ସୌରଭ ଯେବେ ଲଣ୍ଡନରୁ ଭଡ଼ା ଘରକୁ ଫେରିଥିଲେ, ଘର ମାଲିକ କହିଥିଲେ, ତୁମ ଅନୁପସ୍ଥିତିରେ ତୁମ ସ୍ତ୍ରୀ ଜଣେ ଯୁବକ ସହିତ ମିଳାମିଶା କରୁଛି। ସୌରଭ ମୁସ୍କାନର ମୋବାଇଲରେ ସାହିଲ ସହିତ ଚାଟିଂକୁ ଦେଖି ପତ୍ନୀର ପାପ ପ୍ରେମର ପତ୍ତା ପାଇଗଲେ। ମୁସ୍କାନକୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁସ୍କାନ ତ ସାହିଲ ପ୍ରେମରେ ବାୟାଣୀ ବନି ସାରିଥିଲା। ତେଣୁ ତାକୁ ସ୍ୱାମୀର ତାଗିଦ ବିଷ ଲାଗିଲା ଏବଂ କଥା ଡିଭୋର୍ସ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏମିତିରେ ସୌରଭ ବିରକ୍ତ ହୋଇ ପୁଣି ଲଣ୍ଡନ ଫେରି ଯାଇଥିଲେ। 2 ବର୍ଷ ପରେ ସ୍ତ୍ରୀର ଜନ୍ମଦିନରେ ସରପ୍ରାଇଜ ଦେବାକୁ ଫେରିଥିଲେ, କିନ୍ତୁ ପିଶାଚୀ ପତ୍ନୀ ବୟଫ୍ରେଣ୍ଡ ସହିତ ମିଶି ଅବିଶ୍ୱାସର ନିଶା ଦେଇ ଅଚେତ କଲା ଏବଂ ଧୋକାର ଛୁରୀ ଭୁସି ହତ୍ୟା କରିଦେଲା। ପୁଣି ଲାଶକୁ ଡ୍ରମ୍ ଭିତରେ ସିମେଣ୍ଟ ଦେଇ ସିଲ୍ କରିଦେଲା। ତେବେ କେମିତି ହୋଇଥିଲା ମର୍ଡର ଓ କେମିତି ଖୋଲିଲା ଗୁମର, ଜାଣନ୍ତୁ ଏବେ। ସୌରଭ ଯେବେ ଲଣ୍ଡନରୁ ଭଡ଼ା ଘରକୁ ଫେରିଥିଲେ, ଘର ମାଲିକ କହିଥିଲେ, ତୁମ ଅନୁପସ୍ଥିତିରେ ତୁମ ସ୍ତ୍ରୀ ଜଣେ ଯୁବକ ସହିତ ମିଳାମିଶା କରୁଛି। ସୌରଭ ମୁସ୍କାନର ମୋବାଇଲ